ବସନି, ଉଠ, ଚାଲ ଚାଲ।
ଅଭି, କୁଆଡ଼େ?
ଯୁଆଡ଼େ କହିବ ସିଆଡ଼େ। ରାତି ଅଧରେ ପଳେଇବା, ତେଣିକି ଯାହା ହବ ଦେଖାଯିବ। ଚାଲ, ଆରେ ଆସ।
ଅଭି, ତମ ସହିତ ମଜାକ କରୁଛ?
ହଁ, 100ରୁ 100 ମଜା କରୁଛି।
How dare you!
I don't care you.
ଦେଖ, ତମେ ମତେ ଏମିତି କହିପାରିବନି।
ଆରମ୍ଭ କିଏ କଲା?
ଆରମ୍ଭ?
ହଁ, ତମେ ତ ଆରମ୍ଭ କଲ ନା।
ମୁଁ କ'ଣ କଲି?
ଆଉ ଟିକେ ଆଗରୁ ହଲ୍ରେ ଯାହା ସବୁ କଲ ସେଇଟା ମଜାକ ନଥିଲା ତ ଆଉ କ'ଣ ଥିଲା?
ଅଭି।
ଅଭି ନୁହେଁ କି କଭି ନୁହେଁ। ଚାଲ ଏଠି ବସିଲ, ବସ ବସ। ଯାହା କହୁଛି ଶୁଣ, ଆଉ ଯାହା ବି କିଛି ପଚାରିବି ତାର ସର୍ଟକଟ୍ରେ ଆନ୍ସର୍ ଦେବ, ଓକେ? ଏଠି ଗୋଟେ ଭରା ପୁରା ପରିବାର ସହିତ ତମେ ଅଛ। ସୁବିଧା ଅସୁବିଧାରେ ପାଟି ଖୋଲି ଡାକିଲେ ନା କେହି ନା କେହି ଓ କହିବା ପାଇଁ ଅଛି। ସେଠି ତମ ଡାକ ଶୁଣିବା ପାଇଁ କିଏ ଅଛି? କ'ଣ ହେଲା ବୋଲି ପଚାରିବା ପାଇଁ ସେଠି କିଏ ଅଛି?
ଅଭି, ତମେ ମୋ ସାଙ୍ଗରେ ଯିବ ନା?
ମୁଁ ଗଲେ କ'ଣ 24 ଘଣ୍ଟା ଅର୍ଡ଼ରଲିଙ୍କ ଭଳିଆ ତମ ମୁହଁ ସାମ୍ନାରେ ଛିଡ଼ା ହେଇଥିବି? କମ୍ପାନୀ, ଅଫିସ୍, ବିଜନେସ୍ ୟାର ସବୁ ଦେଖାଶୁଣା କିଏ କରିବ? ମୋର ଗୋଟେ ପର୍ସନାଲ ଲାଇଫ୍ ବୋଲି କିଛି ଅଛି ନା ନାହିଁ? ଆଉ ତା ଛଡ଼ା ତମର ସେ ଗୁଣବନ୍ତ ଭାଇର ଗୁଣ ଗାରିମା ବିଷୟରେ ନା ମୋର ଅଧିକା କିଛି କହିବା ଦରକାର ନାହିଁ। ତମେ ସେଠି ରହିଲେ ତା ପାଇଁ ତମକୁ ଟାର୍ଗେଟ୍ କରିବାଟା ସହଜ ହେଇଯିବ।
ସତ କଥା, ମୁଁ ଏ ବିଷୟରେ ବିଲକୁଲ ଚିନ୍ତା କରିନି।
ଏଇଟା ହିଁ ମୌକା। ଏଲୋରା ମୁଣ୍ଡରେ କଥାଟା ପୂରେଇ ଦେବାକୁ ପଡ଼ିବ। ତାପରେ ମୋ କାମ ସିଏ କରିବ, ନିଜ ଇଚ୍ଛାରେ କରିବ, ନିଜ ଖୁସିରେ କରିବ।
ଅଭି, ଯଦି ତାର କିଛି ବ୍ୟବସ୍ଥା ହେଇଯାଏ ତାହେଲେ ତମେ ମୋ ସାଙ୍ଗରେ ଯାଇ ଆମ ଘରେ ରହିବ?
କିଛି ନୁହଁ, ତାର ଗୋଟେ ପରମାନେଣ୍ଟ ବନ୍ଦୋବସ୍ତ ହେବା ଦରକାର। ଆୟୁଷ ରଥ ନାମକ ଭୟଟା ସବୁଦିନ ପାଇଁ ହଟିଯିବା ଦରକାର।
ତାମାନେ ତମେ କହୁଛ?
ଠିକ୍ ବୁଝିଛ। ଆଉ ମୁଁ ବି ତମକୁ କହିଦେଉଛି, ଯେ ପର୍ଯ୍ୟନ୍ତ ଆୟୁଷ ରଥର କିଛି ବନ୍ଦୋବସ୍ତ ନ ହେଇଯାଇଛି ତମେ ଏ ଘରୁ ଜମା ବି ପାଦ କାଢ଼ିବନି।